16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସ୍ ପଥରବନ୍ଧ ନିକଟରେ ଟ୍ରକ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍। ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ବସ୍ର ଦ୍ୱିତୀୟ ଚାଳକ ସମେତ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀ ଓ ଚାଳକଙ୍କୁ ଉଦ୍ଧାର କରିବା ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଅଛି। ଆହତ ଯାତ୍ରୀମାନେ ହେଲେ ନାରାୟଣ ବେହେରା, ବୟସ 62, ଶରତ ଦାସ, ବୟସ 68, ସ୍ୱର୍ଣ୍ଣପ୍ରଭା ଦାସ, ବୟସ 40, ସ୍ୱର୍ଣ୍ଣପ୍ରଭା ନାଥ, ବୟସ 18। ଅନେକ ଆହତ ହୋଇଛନ୍ତି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଚିକିତ୍ସା କରାଯାଉଅଛି। ଆହତ ଯାତ୍ରୀମାନେ ଭୁବନେଶ୍ୱରରୁ ଦାମନଯୋଡ଼ି ଯାଉଥିଲେ ସରକାରୀ ଦ୍ରୁତଗାମୀ ବସ୍ରେ। ଖବର ପାଇ ଟାଙ୍ଗୀ ପୋଲିସ ସହ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଦୁର୍ଘଟଣା ପରେ ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଦୁର୍ଘଟଣାଗ୍ରସ୍ତ ବସ୍ଟି ଓଡ଼ିଶା ପରିବହନ ବିଭାଗର। ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଅଛି। ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଦାମନଯୋଡ଼ି ଯାଉଥିବା ବେଳେ ପଥରବନ୍ଧ ନିକଟରେ ବସ୍ ସମ୍ମୁଖରେ ଏକ ଟ୍ରକ୍ ହଠାତ୍ ବ୍ରେକ୍ ମାରିବା ସହ ୟୁଟର୍ନ ନେବାରୁ ବସ୍ ଚାଳକ ଭାରସାମ୍ୟ ହରାଇବାରୁ ଟ୍ରକ୍ ପଛରେ ବସ୍ଟି ପିଟି ଦେଇଥିଲା। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ଦୂରଗାମୀ ଯାତ୍ରୀମାନେ ବସ୍ ନ ପାଇ ରାସ୍ତା କଡ଼ରେ ଦୋକାନରେ ମଶା ଡାଉଁଶରେ ଅପେକ୍ଷା କରି ରହିଛନ୍ତି।
କୁନା ବେହେରା, ଡ୍ରାଇଭର।
କ'ଣ ହେଇଛି କହିଲେ?
ଟ୍ରକ୍ ଗୋଟେ ଆସୁଥିଲା ବାଁ ପଟେ, ଆମେ ଆସୁଥିଲୁ ରାଇଟ୍ ସାଇଡ଼୍ରେ। ଏଠି କଟ୍ଟା ଅଛି, ଗାଡ଼ି ପାଖ ନ କରିଦେଲା, ଟ୍ରକ୍ଟା ସାଙ୍ଗେ ସାଙ୍ଗେ ଡାହାଣକୁ କାଟିଦେଲା। ଡାହାଣକୁ କାଟିଦେଲା, ବର୍ଷା ଝିପି ଝିପି ହେଉଛି, ଆମ ଗାଡ଼ି କାଟିଦେଲା। ବ୍ରେକ୍ ମାରିଲା।
କ'ଣ ହେଇଛି ପ୍ରାୟ?
ପ୍ୟାସେଞ୍ଜର ପାଞ୍ଚ ସାତ ଜଣ ଇଞ୍ଜୁର୍ଡ ହେଇଛନ୍ତି। ମୁଁ ବି ଇଞ୍ଜୁର୍ଡ ହେଇଛି, ହାତଟା ଖଣ୍ଡିଆ ହେଇଛି।
ଗାଡ଼ି କୁଆଡ଼େ କୁଆଡ଼େ ଯାଉଥିଲା?
ଗାଡ଼ି କଟକରୁ ନବରଙ୍ଗପୁର ଯାଉଥିଲା।
ସରକାରୀ ଗାଡ଼ି?
ଆଜ୍ଞା।
ଖୋର୍ଦ୍ଧା ଟାଙ୍ଗୀରୁ ଅଭିଜିତ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।